ବହୁତ ଦୋକାନୀ ଗୋଟେ ମୁଣ୍ଡରୁ ଏখানে ଚିନ୍ତା କରିପାରୁଛନ୍ତି, କିଏ ଜଣା ପଡୁନି। ସେମାନେ ପଳେଇଲେ, ସେମାନେ ଖାଲି ଗୋଡଉଛନ୍ତି, ସେମାନେ କିଏ କୋଉଠି ଲୁଚିଛନ୍ତି। ଆଉ ସେମାନେ ବି ହାତରେ, ହଁ, ସେ ବାଡ଼ିକି ପଳେଇଲେ। ଯାହା ବ୍ୟବସାୟୀ ମାନେ ତ ବାଇକ୍ ବି ଧରି ନା। ସର୍ଟ ନିଅ। ତମର କ'ଣ ଅଛି?
ନା,
ୟାର ଦେଖ, ୟାର ଦୌଡୁଛନ୍ତି, ୟାର ଦୌଡୁଛନ୍ତି।
ଏତେ ଦୂର କଣ ଦେଖାଯିବ? ତାରଟା ଦୂରେଇକି ରଖ ଟିକେ ଭାଇ।
ହଁ ଭାଇ, ପାଖରେ।
ମୁଁ ଛନ୍ଦି ହେଇଯିବି ନା।
ସେ ଗୋଟେ ଟୋକାକୁ ଡକେଇଲା, ହେଲା, ଡକେଇଲା ପରେ ସେ ଆସିକି ଘଣ୍ଟା ଦୋକାନୀକୁ ବାଡ଼େଇ ପକେଇଲା ଗୋଟେ ମୁଣ୍ଡକୁ। ଏଇ ଘଣ୍ଟା ଦୋକାନୀ ହେଲା, ବାଡ଼େଇଲା ପରେ ଆମର ଦୋକାନୀ ମାନେ, ବ୍ୟବସାୟ ଯେଉଁମାନେ କରୁଛନ୍ତି ଏଇଠି, ସେମାନେ ତାକୁ ଦି ଚାରି ଝାବଡ଼ା ବାଡ଼େଇଲେ। ତାପରେ ଗଲେ ଆମର ଥାନା, କ୍ୟାପିଟାଲ ଥାନା।
ଜଣ ଆସିଥିଲେ?
ସେ ଚାରି ଜଣ ରାତି ବେଳେ ଆସିଥିଲେ କାଲି। ହଁ, କାଲି ଗଣ୍ଡଗୋଳ କମ୍ପ୍ରମାଇଜ ହେଇଗଲା, ଥାନା ଭିତରେ ଯାଇକି କମ୍ପ୍ରମାଇଜ ହେଇଗଲା। ତାପରେ ସେମାନେ ଆଜି 30-40 ପିଲା ଆସିକି ଏଇଠି ମାନେ ପୁରା ଗୋଟେ ଦଳ ବନେଇକି ତାପରେ ଏ ଘଣ୍ଟା ଦୋକାନୀ ଏଇଟା।
ଚାଲ, ସେ ଘଣ୍ଟା ଦୋକାନୀ କିଏ ଅଛି? ସେ ମାଲିକ କାଇଁ?
ସେ ପିଲାକୁ ଏନା କୋଉଠି ନେଇଯାଇଛନ୍ତି, କୋଉଠି ଲୁଚେଇଛନ୍ତି, କେହି ଜାଣିପାରୁନାହାନ୍ତି। ସେମାନେ ହିଁ ନେଇଯାଇଛନ୍ତି ପିଲାକୁ ଏନା, ହେଲା, ସେମାନେ ହିଁ ପିଲାକୁ ହଁ, କାଲି ଗଣ୍ଡଗୋଳ ହେଇଥିଲା ଟିକେ, ଭୁଲ ତାଙ୍କର ହେଇଥିଲା।
ଘଣ୍ଟା ଦୋକାନୀ ସହିତ କାଲି ଝଗଡ଼ା?
ହଁ, ସମାଧାନ ହେଲା ଥାନାକୁ ନେଇକି ହେଲା। ସମାଧାନ ହେଲା ପରେ ସେମାନେ ଆଜି 30-40 ଟୋକା ଡାକିକି ତାପରେ ଏପଟେ ଏମିତି ଗଣ୍ଡଗୋଳ କରୁଛନ୍ତି। ସମସ୍ତେ ବ୍ୟବସାୟୀମାନଙ୍କୁ ଏତେ ନଷ୍ଟ ପହଞ୍ଚାଇଛନ୍ତି ଆଜି, ସେ ତାଙ୍କର କିଛି ଇଏ ନାହିଁ।